ବିଏଡ଼୍ ପିଲାମାନଙ୍କ ପାଇଁ ଖୁସି ଖବର ଆସିଯାଇଛି, ଯେଉଁମାନେ ବିଏଡ଼୍ କମ୍ପ୍ଲିଟ୍ କରିଛନ୍ତି। ୟା ପରେ ପରେ ଆପଣଙ୍କର ସିଟି ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଅପରଚ୍ୟୁନିଟି ରହିଛି। ଯେଉଁମାନେ କି ଜେଟିରେ ସେମାନେ ପୋଷ୍ଟିଂ ପାଇନାହାନ୍ତି, ତ ସେମାନଙ୍କ ପାଇଁ ଖୁସି ଖବର ଏବଂ ବିଏଡ଼୍ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ସେ ବିଏଡ଼୍ ପିଲାମାନଙ୍କ ପାଇଁ ମଧ୍ୟ ଖୁସି ଖବର। ଠିକ୍ ଅଛି। ତ ଏମିତି କ'ଣ ଖୁସି ଖବର ଆସିଛି ଦେଖନ୍ତୁ। ଆପଣଙ୍କର ଯେଉଁ ଓଡ଼ିଶା ଯେଉଁ ଆବାସିକ ବିଦ୍ୟାଳୟ ଯେଉଁ ରହିଛି, ଠିକ୍ ଅଛି, ତ ଆଶ୍ରମ ସ୍କୁଲ ଆମେ କହିପାରିବା, ତ ସେଇ ସବୁ ସ୍କୁଲରେ ଭେକେନ୍ସି ଆସିଯାଇଛି, ଯେଉଁଟାକି SC ST development ଅଣ୍ଡରରେ ଯାଉଛି। ଠିକ୍ ଅଛି। Invitation of online application for different categories of district cadre post of teachers in government school under ST SC development। ଠିକ୍ ଅଛି। ତ ST and SC development ଅଣ୍ଡରରେ ଯେଉଁ ରହୁଛି, ଆମେ କହିପାରିବା ଆଶ୍ରମ ବିଦ୍ୟାଳୟ ଗୁଡ଼ିକ। ଠିକ୍ ଅଛି। ତ ସେଇ ଆଶ୍ରମ ବିଦ୍ୟାଳୟ ଗୁଡ଼ିକରେ ବହୁତ ବଡ଼ ଭେକେନ୍ସି ଆସିଛି। ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି ଏଇ ଭିଡ଼ିଓରେ। ଠିକ୍ ଅଛି। ତ ଯଦି ଆମେ ଏଠି ଆଲୋଚନା କରିବା, ତାହେଲେ ଦେଖନ୍ତୁ, ଆପଣଙ୍କର ସର୍ବମୋଟ ପୋଷ୍ଟ ହେଉଛି, ଦେଖନ୍ତୁ, 2629ଟି ପୋଷ୍ଟ ଆସିଛି ଏବଂ ଡିଷ୍ଟ୍ରିକ୍ଟ କେଡର ପୋଷ୍ଟ। ଠିକ୍ ଅଛି। ଏଇ ଯେଉଁ 26ଟି 29ଟି ପୋଷ୍ଟ ରହିଛି, ଇଏ ହେଉଛି ଡିଷ୍ଟ୍ରିକ୍ଟ କେଡର ପୋଷ୍ଟ। ଠିକ୍ ଅଛି। ତ କେଉଁଥିରେ କେଉଁଥିରେ ଆପଣଙ୍କର ପୋଷ୍ଟ ଆସିଛି ଦେଖନ୍ତୁ। TGT ଆର୍ଟ୍ସରେ, ଠିକ୍ ଅଛି, TGT science PCMରେ ଆସିଛି ଆପଣଙ୍କର, TGT science CBZରେ ଆସିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଆମେ ପାରିବା, ଆପଣଙ୍କର ଆସିଗଲା ଦେଖନ୍ତୁ, TGT science CBZ ରହିଲା। ତାପରେ ଦେଖନ୍ତୁ, ସାଂସ୍କ୍ରିଟ ଟିଚର୍ସ ରହିଲା, Hindi teachers, physical education teacher, ଯାହାକୁ ଆମେ PET ବୋଲି କହିବା, ଟ୍ରାଇବାଲ ଲାଙ୍ଗୁଏଜ ଟିଚର, ଠିକ୍ ଅଛି। ଦେନ୍ ଆପଣଙ୍କର ସେବକ ସେବିକା, ଏସବୁ ମଧ୍ୟ ଭେକେନ୍ସି ଅଛି। ସର୍ବମୋଟ ଆପଣଙ୍କର 2629ଟି ପୋଷ୍ଟ ଆସିଛି। ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଥମ୍ବନେଲ୍ରୁ ମଧ୍ୟ ଜାଣିପାରୁଥିବେ ଯେ ସାର୍, ଆପଣ କହୁଥିଲେ ସିଟି ପିଲାମାନଙ୍କର ବି ଭେକେନ୍ସି ଆସିଛି। ନିଶ୍ଚିତ ଭାବରେ ଭେକେନ୍ସି ୟା ପରେ ଆସିବ। ଠିକ୍ ଅଛି। ୟା ପରେ ପରେ ବହୁତ ଜଲ୍ଦି ଭେକେନ୍ସି ଲିଷ୍ଟ ବାହାରିଯିବ। ଠିକ୍ ଅଛି। ତ ମୁଁ ନିଶ୍ଚିତ ଭାବରେ ଏଠି ଆପଣମାନଙ୍କୁ ଏନସିଓର କରିଦେଉଛି। ଦେଖନ୍ତୁ, ଇଏ ଯେଉଁ ପୋଷ୍ଟଟି ଆପଣଙ୍କର SC and SC development post, ମାନେ SC and ST development department ଅଣ୍ଡରରେ ଯାଉଛି। The details of vacancies, scale of age, eligibility, other term and condition, etc. are described in detail advertisement which will be available in the web portal of the commission. ଦେଖନ୍ତୁ, www.osssc.gov.in। ଠିକ୍ ଅଛି। ଏଇ ୱେବସାଇଟ୍ରେ ଆପଣଙ୍କର ଆଭେଲେବଲ୍ ହେଇଯିବ। ଠିକ୍ ଅଛି। ବହୁତ ଜଲ୍ଦି ଆଭେଲେବଲ୍ ହେଇଯିବ। ବର୍ତ୍ତମାନ ସୁଦ୍ଧା ଏ ଏଲିଜିବିଲିଟି ମାନେ କ'ଣ ଆଭେଲେବଲ୍ ହେଇନାହିଁ। ଏଇ ଯେଉଁ ସର୍ଟ ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଛି, ଠିକ୍ ଅଛି, ଇଏ ବହୁତ ବଡ଼ ଖୁସିର କଥା। ତେଣୁ ଆଜି ହେଉଛି 11 ମାର୍ଚ୍ଚ, ଠିକ୍ ଅଛି, 2024। ତେଣୁ ଦେଖ ପିଲାମାନେ, ଏ ପୋଷ୍ଟକୁ ବହୁତ ଭଲ ଭାବରେ ପ୍ରିପାରେସନ୍ କରିବ ଏବଂ ସିଲାବସ୍ କଥା ଯଦି ଆମେ କହିବା, ତାହେଲେ ଜେଟିର ସିଲାବସ୍ ୱିଥ୍ SSBର ଯେଉଁ ସିଲାବସ୍ ଗୁଡ଼ିକ ରହିଛି, ଯେତିକି ଆପଣଙ୍କର କଭରେଜ୍ କରିବା କଥା, ତ ସେସବୁ ସିଲାବସ୍କୁ ଭଲ ଭାବରେ ପ୍ରିପାରେସନ୍ କରିଦେଇଥିବେ। Interested candidate may apply online by logging in the OSSSC web portal. OSSSC ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। The tentative schedule of registration and filling of application are as under. ତ ଯେଉଁଟାକି ଆପଣ କେତେ ତାରିଖରୁ ଆପଣ ଆପ୍ଲାଏ କରିପାରିବେ, ସେଇଟା ଆପଣଙ୍କର ଦିଆଯାଇଛି। ଠିକ୍ ଅଛି। ସେଇଟା ଆପଣଙ୍କର ଦିଆଯାଇଛି, ନିଶ୍ଚିତ ଭାବରେ ଆପଣ ଏଠି ପାଇପାରିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣଙ୍କର ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ଯେଉଁଟାକି 1/4/2024, ଠିକ୍ ଅଛି, 2024ରୁ ଆପଣଙ୍କର ଆରମ୍ଭ ହେଉଛି। 1/4, ଏପ୍ରିଲ 1 ପାଖରୁ ଆରମ୍ଭ ହେଉଛି। ଲାଷ୍ଟ ଡେଟ୍ ହେଉଛି 25 ତାରିଖ, ଏପ୍ରିଲ 25 ତାରିଖ ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍। ଆଉ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ମାନେ ଫାଇନାଲ୍ ସବମିଟ୍ ମାରିବେ ଆପଣଙ୍କର 30/4/2024, ଅର୍ଥାତ୍ ଏପ୍ରିଲ ମାସ 30 ତାରିଖ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି। Application will be receive through online mode only. ତ ଇଏ ଆପ୍ଲିକେସନ୍ ଅନଲି ଅନଲାଇନ୍ରେ ହିଁ ଆପଣଙ୍କର ସବମିସନ୍ କରାଯିବ ବା ରିସିଭ୍ କରାଯିବ। ତ ଇଏ ଥିଲା ଆପଣଙ୍କ ପାଇଁ ଖୁସି ଖବର ଏବଂ ସିଟି ପିଲାମାନଙ୍କର ବି ଭ୍ୟାକେନ୍ସି ଆସିଯାଉଛି। ତେଣୁ ଆପଣମାନେ ସମସ୍ତେ ପ୍ରିପାରେସନ୍ କରିବେ, ନିଶ୍ଚିତ ଭାବରେ ପ୍ରିପାରେସନ୍ କରିବେ, ଭଲ ଭାବରେ ପ୍ରିପାରେସନ୍ କରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି କମ୍ପ୍ଲିଟଲି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇଛି, ଠିକ୍ ଅଛି। ଯାହା ବି କିଛି ଡାଉଟ୍ ଥିବ, ଯାହା ବି କିଛି ଜାଣିବାର ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ, ଠିକ୍ ଅଛି। ତ ଏଇଭଳି ଅପଡ଼େଟ୍ ଭିଡ଼ିଓ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଅପଡ଼େଟ୍ ଇନଫର୍ମେସନ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thank you so much. Thanks for watching this video. Thank you.